ଭାରତର ପ୍ରଥମ ଜାଭଲିନ୍ ଖେଳାଳି ଭାବେ ପରିଚିତ ହୋଇଛନ୍ତି ଅଲିମ୍ପିକ୍ ଚାମ୍ପିଅନ୍ ନୀରଜ ଚୋପ୍ରା। ବିଶ୍ୱ ମାନ୍ୟତାରେ ନମ୍ବର 1କୁ ଉନ୍ନତି ହୋଇଛନ୍ତି ଏହି ଦିଗ୍ଗଜ ଖେଳାଳି। ତେବେ ପ୍ରଥମ ଭାରତୀୟ ଭାବେ ଲୁସାନେ ଡାଇମଣ୍ଡ ଲିଗ୍ ଜିତି ଭାରତକୁ ଗୌରବାନ୍ୱିତ କରିଥିବା ନୀରଜ ଏବେ ପ୍ରଥମ ଭାରତୀୟ ଜାଭଲିନ୍ ଫିଙ୍ଗାଳି ଭାବେ ବିଶ୍ୱ ମାନ୍ୟତାରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଗତବର୍ଷ ଅଗଷ୍ଟ 30ରୁ ଦ୍ୱିତୀୟ ସ୍ଥାନରେ ରହିଆସିଥିଲେ। 1455 ପଏଣ୍ଟ ପାଇଁ ବିଶ୍ୱ ଚାମ୍ପିଅନ୍ ଆଣ୍ଡରସନ୍ ପିଟର୍ସଙ୍କୁ ପଛରେ ପକାଇ ଏହି ଉପଲବ୍ଧି ହାସଲ କରିଛନ୍ତି। ନୀରଜ ଚୋପ୍ରା 2021 ଟୋକିଓ ଅଲିମ୍ପିକ୍ସରେ 87.58 ମିଟର ଜାଭଲିନ୍ ଫିଙ୍ଗି ଭାରତୀୟ କ୍ରୀଡ଼ା ଇତିହାସରେ ନିଜର ନାମ ଲିପିବଦ୍ଧ କରିଥିଲେ। ଏହାପରେ ନୀରଜ ଚୋପ୍ରା ନିଜ ଖେଳରେ ନିରନ୍ତର ଉନ୍ନତି ଘଟାଇ ଚାଲିଛନ୍ତି। ଟୋକିଓ ଅଲିମ୍ପିକ୍ସର ରୌପ୍ୟ ପଦକ ବିଜେତା ଜାକୁବ ଭାଡଲେଜେଚ୍ 88.63 ମିଟର ଜାଭଲିନ୍ ଫିଙ୍ଗି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବିଶ୍ୱ ଚାମ୍ପିଅନ୍ ଆଣ୍ଡରସନ୍ ପିଟର୍ସ, ଯିଏ ଗତବର୍ଷ ଦୋହାରେ 93 ମିଟର ଜାଭଲିନ୍ ଫିଙ୍ଗିଥିଲେ, ସେ ନିଜର ଶ୍ରେଷ୍ଠ ପ୍ରୟାସରେ 85.88 ମିଟର ପର୍ଯ୍ୟନ୍ତ ଜାଭଲିନ୍ ଫିଙ୍ଗି କାଂସ୍ୟ ପଦକ ଜିତିଛନ୍ତି। Bureau report, Odisha sports.